ମୋର୍ଚ୍ଚା ପକ୍ଷରୁ ଆଜି ଦିଆଯାଇଛି ଭାରତ ବନ୍ଦ ଡାକରା। ସକାଳ ୬ଟାରୁ ଅପରାହ୍ନ ୪ଟା ପର୍ଯ୍ୟନ୍ତ ବନ୍ଦ ପାଳନ ପାଇଁ ଦେଶବ୍ୟାପୀ ଆହ୍ୱାନ ଦେଇଛି କୃଷକ ମୋର୍ଚ୍ଚା। ଏହି ସମୟରେ ଲୋକମାନେ ଘରୁ ନ ବାହାରିବାକୁ ସାମ୍ବାଦିକ ସମ୍ମିଳନୀରେ ପରାମର୍ଶ ଦେଇଛନ୍ତି ଚାଷୀ ନେତା। କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ ହୋଇଥିବା ୩ କୃଷି ଆଇନ ପ୍ରତ୍ୟାହାର ଦାବିରେ ଏହି ବନ୍ଦ ଡାକରା ଦେଇଛି କୃଷକ ସଂଗଠନ। ଭାରତ ବନ୍ଦ ପାଳନ ସମୟରେ ସଡ଼କ ପରିବହନ, ରେଳ ପରିବହନ ସହ ସବୁ ସରକାରୀ ଓ ବେସରକାରୀ ସଂଗଠନ ବନ୍ଦ କରାଯାଇଛି। ସେପଟେ ଆଜିର ଭାରତ ବନ୍ଦ ଡାକରାକୁ ଓଡ଼ିଶାରେ କଂଗ୍ରେସ ଓ ବାମଦଳ ସମେତ ବିଭିନ୍ନ ସଂଗଠନ ସମର୍ଥନ ଜଣାଇଛନ୍ତି। କୃଷି ଆଇନ ପ୍ରତ୍ୟାହାର, ଦରଦାମ ବୃଦ୍ଧି ନିୟନ୍ତ୍ରଣ ଭଳି ବିଭିନ୍ନ ଦାବିରେ ବନ୍ଦ ଡାକରାକୁ ସମର୍ଥନ ଦିଆଯାଇଛି। ତେବେ ବନ୍ଦ ପାଳନ ବେଳେ ସମସ୍ତ ଅତ୍ୟାବଶ୍ୟକ ସେବାକୁ ବାଦ୍ ଦିଆଯାଇଛି। ଅନ୍ୟପଟେ ଓଡ଼ିଶାରେ ବିଜେଡି କିନ୍ତୁ ଭାରତ ବନ୍ଦକୁ ଖୋଲାଖୋଲି ସମର୍ଥନ ଜଣାଇ ନଥିଲେ ବି ଦଳ ସବୁବେଳେ ଚାଷୀଙ୍କ ସହିତ ଅଛି ବୋଲି କହିଛନ୍ତି ରାଜ୍ୟସଭା ସାଂସଦ ସୁବାସ ସିଂ। ଭାରତ ବନ୍ଦ ପାଇଁ ଆଜି ସକାଳ ୬ଟାରୁ ଅପରାହ୍ନ ୪ଟା ଯାଏଁ ଓଏସ୍ଆରଟିସି ବସ୍ ଚଳାଚଳ ବନ୍ଦ ରହିବ। ସେପଟେ ଓଡ଼ିଶାରେ କଂଗ୍ରେସ ସମେତ ବାମ ଦଳ ବନ୍ଦକୁ ସମର୍ଥନ ଜଣାଇଛନ୍ତି। ସଂଯୁକ୍ତ କୃଷକ ମୋର୍ଚ୍ଚା ପକ୍ଷରୁ ଆଜି ଦିଆଯାଇଛି ଭାରତ ବନ୍ଦ ଡାକରା। ସକାଳ ୬ଟାରୁ ଅପରାହ୍ନ ୪ଟା ପର୍ଯ୍ୟନ୍ତ ବନ୍ଦ ପାଳନ ପାଇଁ ଦେଶବ୍ୟାପୀ ଆହ୍ୱାନ ଦେଇଛି କୃଷକ ମୋର୍ଚ୍ଚା। ସଂଯୁକ୍ତ କୃଷକ ମୋର୍ଚ୍ଚା ପକ୍ଷରୁ ଆଜି ଭାରତ ବନ୍ଦ ଡାକରା। ସକାଳ ୬ଟାରୁ ଅପରାହ୍ନ ୪ଟା ପର୍ଯ୍ୟନ୍ତ ବନ୍ଦ ପାଳନ ପାଇଁ ଦେଶବ୍ୟାପୀ ଆହ୍ୱାନ ଦେଇଛି କୃଷକ ମୋର୍ଚ୍ଚା। ତେବେ ସିଧାସଳଖ ଯିବା ମୟୂରଭଞ୍ଜ। ମୟୂରଭଞ୍ଜରେ କିଭଳି ରହିଛି ସ୍ଥିତି ସେ ସମ୍ପର୍କରେ ଆମ ସହିତ ଅଛନ୍ତି ପ୍ରିୟବ୍ରତ। ପ୍ରିୟବ୍ରତ, ମୟୂରଭଞ୍ଜରେ ବର୍ତ୍ତମାନ କିଭଳି ବନ୍ଦର ପ୍ରଭାବ ଦେଖୁଛନ୍ତି? ଯେହେତୁ ସଂଯୁକ୍ତ କୃଷକ ମୋର୍ଚ୍ଚା ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି, ବନ୍ଦର ପ୍ରଭାବ କିପରି ଦେଖୁଛନ୍ତି?
ଦେଖନ୍ତୁ, ଯୋଉ ଭଳିଆ ଭାବରେ ସଂଯୁକ୍ତ କୃଷକ ମୋର୍ଚ୍ଚା ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି ମୟୂରଭଞ୍ଜରେ, ତାହା ସଫଳ ଦେଖିବାକୁ ମିଳିଛି। ଆମେ ଅଛୁ 18 ନମ୍ବର ଜାତୀୟ ରାଜପଥରେ, ଯୋଉ କୃଷକ ମୋର୍ଚ୍ଚା ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। କୃଷକ ମୋର୍ଚ୍ଚା, ତା ସହିତ କଂଗ୍ରେସ ପାର୍ଟି, ତା ସହିତ ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚା ଏବଂ ଛୋଟ ବଡ ସଂଗଠନ ମଧ୍ୟ ସମର୍ଥନ ଜଣାଇ ମୟୂରଭଞ୍ଜ ବନ୍ଦ ଡାକରା ସଫଳ କରିଛନ୍ତି, ଯୋଉ ଭାରତ ବନ୍ଦ ଡାକରାକୁ ସଫଳ କରିଛନ୍ତି। ମୟୂରଭଞ୍ଜର ସମସ୍ତ ଜାଗା ବନ୍ଦ ରହିଛି, ଯୋଉ ସରକାରୀ ବେସରକାରୀ କାର୍ଯ୍ୟାଳୟ ରହିଛି ଏବଂ ଯୋଉ ଭଳିଆ ଭାବରେ ଦୋକାନ ବଜାର ରହିଛି ତାହା ମଧ୍ୟ ବନ୍ଦ ଦେଖିବାକୁ ମିଳୁଛି। ଆମ ସହିତ ଅଛନ୍ତି କଂଗ୍ରେସର ଜିଲ୍ଲା ସଭାପତି ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କଣ କହିବା ଆଜ୍ଞା, ଆପଣ କିଭଳିଆ ଭାବରେ ଏ ସମର୍ଥନ କରୁଛନ୍ତି ବନ୍ଦକୁ ଏବଂ ଆପଣଙ୍କର କଣ କାର୍ଯ୍ୟକ୍ରମ ରହିଛି?
ଏ ଯୋଉ ସଂଯୁକ୍ତ କିଷାନ ମୋର୍ଚ୍ଚା ଯୋଉ ଭାରତ ବନ୍ଦ ଡାକରା ଦେଇଛି, ତାକୁ ଆମର 19ଟି ବିରୋଧୀ ଦଳ ସମର୍ଥନ କରୁଛନ୍ତି। କଂଗ୍ରେସ, JMM, CPI, CPM, Forward Bloc ସମସ୍ତ ବିରୋଧୀ ଦଳ ସମର୍ଥନ କରୁଛନ୍ତି। କାରଣ ନରେନ୍ଦ୍ର ମୋଦି ସରକାର ଅଗଣତାନ୍ତ୍ରିକ ଭାବରେ ଯୋଉ କୃଷି ଆଇନ ପାର୍ଲାମେଣ୍ଟରେ ପାସ୍ କରେଇ ନେଲେ, କୃଷକ ଆନ୍ଦୋଳନ ଚାଲିଛି, ତାକୁ ଭ୍ରୂକ୍ଷେପ ନ କରି ଏବଂ ସେ ଆନ୍ଦୋଳନକୁ ଦବାଇବା ପାଇଁ ଯୋଉ ଚକ୍ରାନ୍ତ କରୁଛି ତାହାରି ବିରୁଦ୍ଧରେ, ବେରୋଜଗାରୀ ବିରୁଦ୍ଧରେ ଏବଂ ଆକାଶ ଛୁଆଁ ଦର ବୃଦ୍ଧି ବିରୁଦ୍ଧରେ ଏ ପ୍ରତିବାଦ, ଏ ଧାରଣା। ଆଜି ମୟୂରଭଞ୍ଜ ଜିଲ୍ଲାରେ ଏ ବନ୍ଦ ସମ୍ପୂର୍ଣ୍ଣ ସଫଳ ହେଇଛି। ସମସ୍ତ ରାଜନୈତିକ ଦଳ ଏକ ସାଙ୍ଗରେ ବାହାରିଛନ୍ତି ଏବଂ ଜନସାଧାରଣ ମଧ୍ୟ ଅକୁଣ୍ଠ ସମର୍ଥନ କରୁଛନ୍ତି ଏ ବନ୍ଦ।
କୃଷି ଆଇନକୁ ବିରୋଧ କରିକି ଯୋଉ ଭଳିଆ ଭାବରେ ଭାରତ ବନ୍ଦ ଡାକରା ଦିଆଯାଇଛି, ଆମ ସହିତ ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚାର ମଧ୍ୟ ସଭାପତି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କଣ କହିବେ, କିଭଳିଆ ଭାବରେ ୟାକୁ ସମର୍ଥନ କରୁଛନ୍ତି ଏବଂ କଣ ରହିଛି ଆପଣଙ୍କର ମତାମତ ଏଇ ଯୋଉ କୃଷି ଆଇନକୁ ନେଇକି ଏବଂ ଆଜିକାର କାର୍ଯ୍ୟକ୍ରମ ଆଗକୁ କଣ ରହିବ?
ଦେଖନ୍ତୁ, ଆଜିକାର ଯୋଉ ବନ୍ଦ ଡାକରା ଆମେ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛୁ ଏବଂ ଆଜି ସମସ୍ତ ଦୋକାନ ବଜାରଠୁ ଆରମ୍ଭ କରିକି ରାଜରାସ୍ତାରେ ସମସ୍ତ ଜନସାଧାରଣ, ଆମ ପାର୍ଟିର କର୍ମକର୍ତ୍ତା ମାନେ ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏଇ କୃଷି ଆଇନ ଏବଂ ଯୋଉ ବିଜୁଳିର ଯୋଉ ଆଇନକୁ ଆଣିଛନ୍ତି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ବିରୁଦ୍ଧରେ ଆଜି ସମସ୍ତେ ଆମେ ଏକତ୍ରିତ ହେଇ ୟାକୁ ଦୃଢ଼ ବିରୋଧ କରୁଛୁ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲୁ ଯେ ଯୋଉ ରହିଛି କେନ୍ଦ୍ର ସରକାରଙ୍କର ଯୋଉ କୃଷି ଆଇନକୁ ବିରୋଧ କରୁଛନ୍ତି ଏବଂ ଦୀର୍ଘ ଦିନରୁ ଏ ବିରୋଧ ଚାଲି ଆସିଛି, ତାକୁ ନେଇକି ଭାରତ ବନ୍ଦ ଡାକରା ଦିଆଯାଇଛି ଏବଂ ବନ୍ଦ ମଧ୍ୟ ସଫଳ ହୋଇଛି ମୟୂରଭଞ୍ଜରେ। ମୁଁ ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଯୋଉ ଜାତୀୟ ରାଜପଥରେ ଅଛି ଆମେ 18 ନମ୍ବର ଜାତୀୟ ରାଜପଥରେ, ତା ପୁରାପୁରି ଭାବରେ ବନ୍ଦ କରାଯାଇଛି। ବିଭିନ୍ନ ଗାଡି ଲାଇନ ଲାଗିଛି ଏଠାରେ ଏବଂ ରାଜପଥ ପୁରାପୁରି ଭାବରେ ବନ୍ଦ ଅଛି।
ଆଉ ଯଦି ଆମେ ସହର ଭିତର କଥା କହିବା, ତାହେଲେ ସହର ଭିତରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସବୁ ଦୋକାନ ବଜାର ବନ୍ଦ ରହିଛି।
ନିହାତି ଭାବରେ। ତେବେ ପ୍ରିୟବ୍ରତ, ସେଠାରେ ଜରୁରୀ ସେବାକୁ ବାଦ ଦିଆଯାଇଛି କି?
ନିଶ୍ଚିତ ଭାବରେ ଜରୁରୀ ସେବାକୁ ବାଦ ଦିଆଯାଇ ଅନ୍ୟ ସମସ୍ତ ଦୋକାନ ବଜାର ଠାରୁ ଆରମ୍ଭ କରି, କାର୍ଯ୍ୟାଳୟ ଠାରୁ ଆରମ୍ଭ କରି, ରାଜରାସ୍ତା ଠାରୁ ଆରମ୍ଭ କରିକି ଜାତୀୟ ରାଜପଥ ପର୍ଯ୍ୟନ୍ତ ସବୁ ବନ୍ଦ କରାଯାଇଛି ଏବଂ ଯେତିକି ଜରୁରୀକାଳୀନ ସେବା ରହିଛି ତାକୁ ବାଦ ଦିଆଯାଇଛି। ତାକୁ ବାଦ ଦେଇ ଆଜି ବନ୍ଦ ଡାକରା ସଫଳ କରାଯାଇଛି।
ନିହାତି ଭାବରେ। ତେବେ ସେଠି ପ୍ରତିବାଦ କରୁଛନ୍ତି ଆଉ କିଛି ଲୋକେ ଅଛନ୍ତି। ତେବେ ଏଇ ବନ୍ଦକୁ ସ୍ଥାନୀୟ ଲୋକେ ସମର୍ଥନ ଦଉଛନ୍ତି କି? ତାଙ୍କର ଆମେ ପ୍ରତିକ୍ରିୟା ଜାଣିବାକୁ ଚାହୁଁଛୁ। ସେଠାରେ କିଛି ଉପସ୍ଥିତ ଅଛନ୍ତି ଲୋକେ?
ନିଶ୍ଚିତ ଭାବରେ ଯୋଉ ଭଳିଆ ଭାବରେ ବନ୍ଦ ଡାକରା ଯାଇଛି, ସ୍ଥାନୀୟ ଲୋକ ମଧ୍ୟ ୟାକୁ ସମର୍ଥନ କରିଛନ୍ତି ଏବଂ ସ୍ଥାନୀୟ ଲୋକ ସମର୍ଥନ କରିକି ବନ୍ଦକୁ ସଫଳ କରିବାରେ ସେମାନେ ସାହାଯ୍ୟ କରୁଛନ୍ତି। ଆମ ସହିତ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ ବନ୍ଦକୁ ନେଇକି ତାଙ୍କର ମତାମତ କଣ। କଣ କହିବେ ଆଜ୍ଞା, ଏଇ ଯୋଉ ବନ୍ଦ ଆପଣ ଦେଖୁଛନ୍ତି, ଯୋଉ ଭଳିଆ ଭାବରେ ବନ୍ଦ କରାଯାଇଛି, ଭାରତ ବନ୍ଦ କରାଯାଇଛି, ତାକୁ ନେଇକି ଆପଣ କଣ କହିବେ? କଣ କହିବେ ତାକୁ ନେଇକି ଆପଣଙ୍କ ମନରେ କଣ ଚାଲିଛି?
ଆଜ୍ଞା, କଣ କହିବା, ମୋଦି ସରକାର ଯାହା କଲାଣି ସବୁ ସର୍ବସାତ କରିସାରିଲାଣି। ଆପଣଙ୍କର ଟଙ୍କିକିଆ ଚାଉଳ ଦେଇଦେଲା, ଲୋକମାନେ ସେଇଆଡ଼େ ଢଳିଗଲେ, କିନ୍ତୁ ଗରିବ ଲୋକ ମରୁଛନ୍ତି। ବଜାର ଘାଟରେ ଦୁନିଆ ରେଟ୍, ତେଲ ଆଉ ସବୁ 50 60ରେ, ଏଇନା 100 ପାରେଇଲା। ଆଉ କଣ କହିବା, ଚଳିତ ଅସୁବିଧା। ମଝି ମଝିଆ ତଳତଳିଆ ମଲେ, ଉପର ବାଲା ଟେକିଲେ।
ନିଶ୍ଚିତ ଭାବରେ ଯୋଉ ଜନସାଧାରଣ ଅଛନ୍ତି ସେମାନଙ୍କର ମଧ୍ୟ।
ନିହାତି ଭାବରେ, ଯେଭଳି ଭାବରେ ପ୍ରିୟବ୍ରତ ଆପଣ ସୂଚନା ଦେଉଥିଲେ, ଆପଣଙ୍କୁ ଅଟକାଇବାକୁ ଚାହିଁବ। ଆମେ ଯିବା ରାଉରକେଲା। ରାଉରକେଲାରେ ମଧ୍ୟ ଉପସ୍ଥିତ ଅଛନ୍ତି ସୁଶାନ୍ତ ଏବଂ ବାଲେଶ୍ୱରରେ ଉପସ୍ଥିତ ଅଛନ୍ତି ପ୍ରଶାନ୍ତ। ତେବେ ସୁଶାନ୍ତ, ଆପଣଙ୍କ ପାଖକୁ ଆସିବି। ସଂଯୁକ୍ତ କୃଷକ ମୋର୍ଚ୍ଚା ପକ୍ଷରୁ ଆଜି ବନ୍ଦ ଡାକରା ଦିଆଯାଇଛି। ତେବେ ରାଉରକେଲାରେ କିଭଳି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି?
ନିଶ୍ଚିତ ଭାବରେ ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଯୋଉ 12 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଥିଲା, ତା ଦେହରେ ରାଉରକେଲାରେ ମଧ୍ୟ ବନ୍ଦ ପ୍ରଭାବ ରହିଛି। ଆମେ ବର୍ତ୍ତମାନ ଅଛୁ ବିଶ୍ରା ଛକଠାରେ। ମୁଁ ସିଧାସଳଖ ଦେଖିବାକୁ କହିବି କ୍ୟାମେରାମ୍ୟାନକୁ ଯେ କୋଉ ଭଳିଆ ସ୍ଥିତି ରହିଛି ରାଉରକେଲା ବିଶ୍ରା ଛକ, ଯୋଉଟା ମୁଖ୍ୟ ଛକ। ବର୍ତ୍ତମାନ ସେଠି ପ୍ରତିବାଦ କରୁଛନ୍ତି ଯୋଉ ଶ୍ରମିକ ବିରୋଧୀ ନୀତିର 4ଟି ଲେବର କୋଡର ପ୍ରତ୍ୟାହାର ଦାବି ଏବଂ ଯୋଉ କଳା କୃଷି ଆଇନ ରହିଛି, କଳା କୃଷି ଆଇନ କୁ ପ୍ରତ୍ୟାହାର ଦାବି, ଏଇ ଯୋଉ ଦୁଇଟି ଦାବି ନେଇକି ଖାସ କରି ମୁଖ୍ୟ ଦାବି ରହିଛି ଦୁଇଟି, ଏବଂ ତା ଛଡା 17 ଦଫା ଦାବି ନେଇକି ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲେଇଛନ୍ତି ସମସ୍ତେ। ଆମେ ସିଧାସଳଖ ଆଲୋଚନା କରିବା କଣ କହୁଛନ୍ତି। ଦେଖନ୍ତୁ ଯୋଉଭଳି ଭାବରେ ବର୍ତ୍ତମାନ ରହିଛି କେନ୍ଦ୍ର ସରକାରଙ୍କ ନୀତି କୃଷକଙ୍କ ବିରୁଦ୍ଧରେ ଏବଂ ଶ୍ରମିକ ବିରୁଦ୍ଧରେ, କଣ ରହିବ ଆପଣଙ୍କ ପଦକ୍ଷେପ? ଆପଣ ଆଜି ବନ୍ଦ ଡାକରା ଦେଇଛନ୍ତି।
ଦେଖନ୍ତୁ, ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚାର ଯୋଉ ବନ୍ଦ ଡାକରା ଦିଆଯାଇଛି, ତାକୁ ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ଗଣ ସଂଗଠନ ମାନେ ସମର୍ଥନ ଦେଇଛନ୍ତି, ଯୁବ ଛାତ୍ର ମହିଳା ସଂଗଠନ ମାନେ ସମର୍ଥନ ଦେଇଛନ୍ତି ଏବଂ 6 ମାସ ଧରି କୃଷକମାନେ ଦିଲ୍ଲୀରେ ଆନ୍ଦୋଳନ କରୁଛନ୍ତି, ଅନେକ କୃଷକ ଶହୀଦ ହେଇଛନ୍ତି। ଯୋଉ ତିନୋଟି କଳା ଆଇନ ସରକାର ଆଣିଥିଲେ, ସେ ଆଇନକୁ ପ୍ରତ୍ୟାହାର ସରକାର କରୁନାହାନ୍ତି, ଯୋଉଥିରେ ଭାରତବର୍ଷର ସମ୍ପୂର୍ଣ୍ଣ କୃଷି ବ୍ୟବସ୍ଥା ଏ ଯୋଉ ଆଇନ ଫଳରେ ସମ୍ପୂର୍ଣ୍ଣ କୃଷି ବ୍ୟବସ୍ଥା ଧୂଳିସାତ ହେଇଯିବ ଏବଂ ସର୍ବନିମ୍ନ ସହାୟକ ମୂଲ୍ୟ ଯୋଉ କୃଷକମାନେ ଦାବି କରୁଛନ୍ତି ଏବଂ ଏ ସର୍ବନିମ୍ନ ସହାୟକ ମୂଲ୍ୟ ଉପରେ ସରକାର ମଧ୍ୟ ଆଲୋଚନା କରିବାକୁ ନାରାଜ ଅଛନ୍ତି। ପାର୍ଲାମେଣ୍ଟରେ ୟା ଉପରେ ଆଲୋଚନା ସରକାର କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ନାରାଜ ଅଛନ୍ତି। ତା ସହିତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଆକାଶଛୁଆଁ ଭାବରେ ଦରବୃଦ୍ଧି ହେଇଛି, ରାଷ୍ଟ୍ରାୟତ୍ତ ଶିଳ୍ପର ଘରୋଇକରଣ କରାଯାଉଛି, ତା ବିରୁଦ୍ଧରେ ଆଜି ଭାରତବର୍ଷରେ ଭାରତ ବନ୍ଦର ଡାକରା ଦେଇଛନ୍ତି ଏବଂ ଏହା ସୁନ୍ଦରଗଡ଼ ଜିଲ୍ଲାରେ ରାଉରକେଲାରେ ଜନସାଧାରଣ ମାନେ ସମର୍ଥନ ଦେଇଛନ୍ତି। ଏ ବନ୍ଦ ସମ୍ପୂର୍ଣ୍ଣ ସଫଳ ହେଇଛି।
ନିଶ୍ଚିତ ଭାବେ ରାଉରକେଲା ଯଦି ଦେଖିବା, ରାଉରକେଲାରେ ଯୋଉ ପ୍ରତିକ୍ରିୟା ରହିଛି ଲୋକଙ୍କର, ସେ ପ୍ରତିକ୍ରିୟା ରାଜରାସ୍ତାରେ ବର୍ତ୍ତମାନ ପ୍ରତିଫଳିତ ହେଇଛି ଏବଂ ଖାସ କରି ଯୋଉ ଦରଦାମ ବୃଦ୍ଧି, ଯୋଉ ବର୍ତ୍ତମାନ ବାମପନ୍ଥୀ ଦଳ ମାନେ ରହିଛନ୍ତି, ବାମପନ୍ଥୀ ଦଳ ମାନେ ବନ୍ଦ ସାମିଲ ହେଇଛନ୍ତି ଏବଂ ଦରଦାମ ବୃଦ୍ଧିକୁ ମଧ୍ୟ ପ୍ରମୁଖ ମୁଦ୍ଦା କରିଛନ୍ତି, ଯାହାକୁ ନେଇକି ଲୋକମାନେ ମଧ୍ୟ ତା ଦେହରେ ସାମିଲ ହେଇଛନ୍ତି। ଆମେ ସିଧାସଳଖ ଅନ୍ୟ ମାନଙ୍କ ସହିତ ମଧ୍ୟ ଆଲୋଚନା କରିବା। ଦେଖନ୍ତୁ ଯୋଉଭଳି ଭାବରେ ସ୍ଥିତି।
ନିହାତି ଭାବରେ ସୁଶାନ୍ତ, ବନ୍ଦର ପ୍ରଭାବ ମଧ୍ୟ ରାଉରକେଲାରେ ଆମେ ଦେଖିବାକୁ ମିଳୁଛି। ସିଧାସଳଖ ଯିବା ବାଲେଶ୍ୱର। ବାଲେଶ୍ୱର।